ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ସାଧାରଣ ଖେଳପ୍ରେମୀମାନଙ୍କ ପାଇଁ ବଡ଼ଗଡ଼ ବ୍ରିଟ୍ କଲୋନୀ ଚାରିଛକଠାରେ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ର ସିଧା ପ୍ରସାରଣ ଦେଖିବା ପାଇଁ ବଡ଼ ପରଦା ସହିତ ବସିବା ପାଇଁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଥିବାର ଦେଖାଯାଇଥିଲା। ତେବେ ଆସନ୍ତୁ ଦେଖିବା ସାଧାରଣ ଖେଳପ୍ରେମୀମାନେ କିଭଳି ଭାବେ ଫାଇନାଲ ମ୍ୟାଚ୍ ଏନ୍ଜୟ କରିଛନ୍ତି। Team today flash.
7 चौके, 3 छक्के, हमेशा की तरह वही परंपरा, प्रतिष्ठा, अनुशासन के अनुसार दबाव में डाला है पहले 10 ओवरों में अपोजिशन के गेंदबाजों को और पांच अलग अलग गेंदबाजों का उपयोग किया गया। पांचों के साथ शायद सैंटनर को छोड़ के लगभग वही ट्रीटमेंट। सवाल आपसे ये संजय।
ଏବେ ପରିସ୍ଥିତି କ'ଣ?
ଭଲ, ଯାହା ବେଲେ ଇଣ୍ଡିଆ ଜିତିବ ଆଜି। ଆମେ ସମସ୍ତେ ଚିୟର କରୁଛୁ ଇଣ୍ଡିଆ ପାଇଁ। ଆଜି ଜଗନ୍ନାଥ ବି, ଜଗନ୍ନାଥ ଦୋଷ ଆମେ ସମସ୍ତେ ବି କରୁଛୁ। ଇଣ୍ଡିଆ ଯାହା ବି ହେଲେ ଜିତିବ। ଯେତେ ଯେମିତି ଖେଳୁଛନ୍ତି, ଭଲ ଖେଳୁଛନ୍ତି।
ସବୁ ପଡ଼ିଗଲାଣି ମେନ୍ ମେନ୍।
କିଛି ମ୍ୟାନ୍ କିଛି ନାହିଁ। ଆହୁରି 10 ବଲ୍ ବାକି ଥାଇକି ଆହୁରି ଜିତିବ। ଏଇଟା ଦେଖନ୍ତୁ, ସମସ୍ତେ ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି, ଛିଡ଼ା ଅଛନ୍ତି, ଯିଏ ଆସୁଛନ୍ତି ଦେଖୁଛନ୍ତି। ଗୋଟେ ଖୁସିର ମାହୋଲ ଅଛି। ଆଉ ସିଏ ଏଇଟା ଫାଇନାଲ ଖେଳ ନା, ସିଏ ହାରିଆ ଜିତି ଜିତି ଆସୁଛନ୍ତି, ଇଏ ଜିତି ଜିତି ଆସିଲେ ତାହେଲେ ଖେଳଟା କଣ୍ଟେଷ୍ଟ ହେବ। କଣ୍ଟେଷ୍ଟ ହେଲେ ଖେଳଟା ଭଲ ଲାଗିବ। କିଛି ଚିନ୍ତା କରିବା ଦରକାର ନାହିଁ, ଆରାମ।
ବର୍ତ୍ତମାନ ଭାରତ ନ୍ୟୁଜିଲାଣ୍ଡ ଉଭୟ ଦଳଙ୍କ ଫାଇନାଲ ମ୍ୟାଚ୍ ଚାଲିଅଛି। ଉଭୟ ଦଳ ସଂଘର୍ଷ କରିକି ଫାଇନାଲକୁ ଆସିଛନ୍ତି। ସେଇଥିପାଇଁ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଅଛି। କିନ୍ତୁ ଭାରତୀୟ ଦଳ ଯାହାହେଲେ 60-70% ଜିତିବାର ସମ୍ଭାବନା ଅଛି। ଏଇଟା ଆମେ ସମସ୍ତେ ଆୟୋଜନ କରୁଛୁ ଦର୍ଶକଙ୍କର ମନୋରଞ୍ଜନ ପାଇଁ। ଭାରତ ବହୁତ ଜିତିବାର ସମ୍ଭାବନା ଅଛି।
କେମିତି ଯେଉଁମାନେ ସବୁ ଦେଖୁଛନ୍ତି, ସେମାନଙ୍କ ମନରେ କ'ଣ?
ସେମାନେ ଯେହେତୁ ଆମେ ଭାରତୀୟ, ଆମ ଭାରତୀୟକୁ ଆମ ସେମାନଙ୍କର ରହିବ ସପୋର୍ଟ ରହିବ। କିନ୍ତୁ ଯେହେତୁ ଦୁଇଟି ଦଳ ସଂଘର୍ଷ କରି ଆସିଛନ୍ତି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହିଁ ହେବ। ଶେଷ ଓଭର ଯାଏ ମ୍ୟାଚ୍ ଚାଲିବ, କିନ୍ତୁ ଭାରତ ଜିତିବାର ବହୁତ ସମ୍ଭାବନା ଅଛି।
ଧନ୍ୟବାଦ।
ହଁ, ଇଣ୍ଡିଆ ଯେହେତୁ ଜିତିବ, ରୋହିତ ଶର୍ମା ତ ବାଡ଼େଇଛନ୍ତି 76 ଆମର, ଯେହେତୁ ଜିତିବ।
ଇଣ୍ଡିଆ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର and subscribe Today Flash News. Bye bye. Today Flash News.